ଢେଙ୍କାନାଳ ଜିଲ୍ଲା ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳରେ ଜମ୍ଭୀରାଶାଳ ଫରେଷ୍ଟ ଷ୍ଟେସନ ଅନ୍ତର୍ଗତ ଜିରିଡ଼ାମାଳି ସଂରକ୍ଷିତ ଜଙ୍ଗଲ ବାଲିଗରୁଡ଼ଠାରେ ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। ମା ପାଇଁ ବୃକ୍ଷଟିଏ, ମେରି ଲାଇଫ୍ ଫର୍ ଜିଆରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କନସେପ୍ଟକୁ ପାଥେୟ କରି ବୃକ୍ଷରୋପଣ ଅଭିଯାନ ଜାରି କରିଛି ବନ ବିଭାଗ। ପ୍ରତିବର୍ଷ ଜଳବାୟୁ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଏବଂ ଗ୍ଲୋବାଲ ୱାର୍ମିଂ ଚିନ୍ତାର ବିଷୟ ପାଲଟିଛି, ଯାହାକୁ ନେଇ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ ଭଳି ମହତ୍ତ୍ୱ କାର୍ଯ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। କିଭଳି ଭାବେ ଗ୍ରାମାଞ୍ଚଳରେ ବ୍ୟାପକ ଭାବେ ବୃକ୍ଷରୋପଣ କରାଯିବ ଏବଂ ଏଥିପ୍ରତି ସଚେତନତାକୁ ଅଧିକ ତ୍ୱରାନ୍ୱିତ କରାଯିବ, ଏନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଡିଏଫ୍ଓ ସୁମିତ କର, ଏସ୍ଏଫ୍ ସତ୍ୟନାରାୟଣ ସାହୁ, କାମାକ୍ଷାନଗରର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ରେଞ୍ଜର କୈଳାସ ଚନ୍ଦ୍ରଙ୍କ ସମେତ ବନ ବିଭାଗର ସମସ୍ତ କାର୍ଯ୍ୟକର୍ମୀ ଏବଂ ବାଲିଗରଡ଼ର ଗାଁ ବନ ସୁରକ୍ଷା ସମିତିର ସଦସ୍ୟମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।